ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ଆସିଗଲା ଖୁସି ଖବର। ପିଏମ୍ କିଷାନ ଯୋଜନା ମାଧ୍ୟମରେ ଏବେ ଚାଷୀ ହେବେ ଅଧିକା ଉପକୃତ। ତେବେ ଚାଷୀଙ୍କ ପାଇଁ ଆସିଲା ନୂଆ ବଜେଟରେ ନୂଆ ନିୟମ। ତେବେ ଏବେ ଖୁସି ହେବାକୁ ଯାଉଛନ୍ତି ସମସ୍ତ ଚାଷୀ ଭାଇ। ମିଳିବ ଏବେ ଅଧିକ ଟଙ୍କା ପିଏମ୍ କିଷାନ ଯୋଜନା ମାଧ୍ୟମରେ। ତେବେ ଆସନ୍ତୁ ଜାଣିବା କେବେ ମିଳିବ ଏହି ପିଏମ୍ କିଷାନ ଯୋଜନା ଟଙ୍କା ଏବଂ କେତେ ଟଙ୍କା ଅଧିକ ମିଳିବ। ତା ସହିତ ଏଥର କେଉଁ ଚାଷୀ ଭାଇମାନେ ଏଲିଜିବୁଲ୍ ଅଛନ୍ତି ଏବଂ କେଉଁମାନେ ପାଇପାରିବେ ନାହିଁ, ତାହାର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସ ଭାବରେ ଜାଣିନେବା। ତେଣୁ ଆପଣମାନେ ଦୟାକରି ଚ୍ୟାନେଲକୁ ଫାଷ୍ଟ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କୃଷକଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ଉପଭୋକ୍ତାଙ୍କର ବାର୍ଷିକ ରାଶି 6000ରୁ 8000କୁ ପୁରାପୁରି ବୃଦ୍ଧି କରିଦେଇଛନ୍ତି ସରକାର। ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଉପଭୋକ୍ତାଙ୍କୁ ଅଧିକ ଅର୍ଥ ପ୍ରଦାନ କରିବେ। ପୂର୍ବରୁ କୃଷକଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା, ମାତ୍ର ଏବେ ତାହା ଆଉ 2000 ଟଙ୍କା ବୃଦ୍ଧି ପାଇ 8000 ଟଙ୍କା ମିଳିବା ନେଇ ଆଶା କରାଯାଉଛି। ସୂଚନା ମୁତାବକ, 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଶେଷ ପୂର୍ବ ବଜେଟରେ କୃଷକଙ୍କ ପିଏମ୍ କିଷାନ ସମ୍ମାନ ନିଧି ରାଶି 6000ରୁ 8000କୁ ବଢ଼ାଇ ପାରନ୍ତି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ଏହି ଯୋଜନାକୁ ପୂର୍ବାପେକ୍ଷା ଶକ୍ତିଶାଳୀ କରିବା ପାଇଁ ସୁପାରିଶ କରାଯାଇଛି। ପିଏମ୍ ମୋଦି ମଧ୍ୟ ଏହି ଯୋଜନା ସପକ୍ଷରେ ରହିଥିବା ଜଣାପଡ଼ିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦେଶର ପ୍ରତ୍ୟେକ କୃଷକଙ୍କ ନିକଟରେ ଏହାର ଫାଇଦା ପହଞ୍ଚୁଛି। ତେଣୁ ଏହାର ସିଧାସଳଖ ରାଜନୈତିକ ଫାଇଦା କେନ୍ଦ୍ର ସରକାର ପାଉଛନ୍ତି। 3ରୁ 4କୁ ବୃଦ୍ଧି କରିପାରନ୍ତି। ଆସନ୍ତା ବଜେଟରେ ଏନେଇ ଘୋଷଣା। ତେବେ ଏଥର ବଜେଟରେ ଏନେଇ ଘୋଷଣା ହୋଇଛି। ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ତିନି ଥର ରାଶି ପଠାଯାଉଥିବା ବେଳେ ଏହି ଘୋଷଣା ହେବା ପରେ 2000 ଟଙ୍କା ଲେଖାଏଁ ଚାରିଥର ପଠାଯିବ। ଏହାଦ୍ୱାରା ଉପଭୋକ୍ତାଙ୍କୁ ଆହୁରି 2000 ଟଙ୍କାର ଫାଇଦା ମିଳିବ। ମାନେ ଏବେ 6000 ଟଙ୍କା ବଦଳରେ 8000 ଟଙ୍କା ମିଳିବ ଫାଇଦା। ତେବେ ପିଏମ୍ କିଷାନ ଯୋଜନାର ଟଙ୍କା ଆସନ୍ତା ଏପ୍ରିଲ ମାସରେ ସମସ୍ତ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ ଯେ କେଉଁମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି ଏବଂ କେତେ ନମ୍ବର କିସ୍ତି ଠିକ୍ ଭାବରେ ମିଳିଛି, ଏବଂ ଯାହାର ବି କିଛି ତ୍ରୁଟି ରହିଛି, ଦୟାକରି କମେଣ୍ଟରେ ଆପଣମାନଙ୍କର ଯଥା କାରଣ ଦର୍ଶାଇ କମେଣ୍ଟ କରି ଜଣାନ୍ତୁ। ତେବେ ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।